ଇପିଏଫ୍ଓ ଖାତାକୁ ଆସିବ 52,000। ଜାନୁଆରୀରେ ମିଳିପାରେ ଖୁସି ଖବର। ଜାଣନ୍ତୁ କେମିତି ମିଳିବ ଟଙ୍କା। କର୍ମଚାରୀଙ୍କ ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ଇପିଏଫ୍ଓ ନିୟମରେ ସମୟ ସମୟରେ ପରିବର୍ତ୍ତନ ହୋଇଥାଏ। ଏବେ ଇପିଏଫ୍ଓକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଆଲୋଚନା ହେଉଛି। ସରକାର ଏଥର ପିଏଫ୍ ଉପରେ ସୁଧହାର ବଢ଼ାଇ 8.75% କରିପାରନ୍ତି। ଆସନ୍ତା ଜାନୁଆରୀ ମାସରେ ଏହା ଉପରେ ମୋହର ବାଜିବା ନେଇ ଆଶା କରାଯାଉଛି। କେନ୍ଦ୍ର ସରକାର ଏଥର କର୍ମଚାରୀଙ୍କୁ ସୁଧହାର ବଢ଼ାଇ ନୂଆ ବର୍ଷରେ ଖୁସି ଖବର ଦେଇପାରନ୍ତି। ଆର୍ଥିକ ବର୍ଷ 2025-26 ପାଇଁ ସୁଧହାର ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହାର ସିଧାସଳଖ ଫାଇଦା କର୍ମଚାରୀଙ୍କ ଜମାରାଶି ଉପରେ ମିଳୁଥିବା ସୁଧ ଆକାରରେ ଦେଖିବାକୁ ମିଳିବ। ବର୍ତ୍ତମାନ ପିଏଫ୍ ଖାତାଧାରୀଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଚଳିତ ବର୍ଷ ସେମାନଙ୍କ ଜମାପୁଞ୍ଜି ଉପରେ କେତେ ସୁଧ ମିଳିବ। ତେବେ ବିଶେଷଜ୍ଞଙ୍କ ମତ ଅନୁସାରେ ସରକାର ଏଥର ସୁଧହାର ବଢ଼ାଇ 8.75% କରିପାରନ୍ତି। କେନ୍ଦ୍ର ସରକାର ଆର୍ଥିକ ବର୍ଷ 2024-25 ପାଇଁ 8.20% ସୁଧ ଦେଇଥିଲେ, ଯାହା ପୂର୍ବରୁ ହିଁ କର୍ମଚାରୀମାନଙ୍କ ଖାତାରେ ଜମା ହୋଇସାରିଛି। ଏବେ ନୂଆ ଆର୍ଥିକ ବର୍ଷ ପାଇଁ ବର୍ଦ୍ଧିତ ସୁଧହାର ଖବର କର୍ମଚାରୀଙ୍କ ଉତ୍ସାହ ବଢ଼ାଇ ଦେଇଛି।